ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଠକେଇର ଶିକାର ହେଲେ ଜେଲ୍ ଅଧୀକ୍ଷକ। ଝିଅଙ୍କୁ ଆଡମିସନ ନାଁରେ 23 ଲକ୍ଷ ଟଙ୍କା ହରାଇଲେ। ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବା ଲାଗିଛି। ସଚେତନତା ଯେତିକି ହେଉଛି, କ୍ରାଇମ୍ ସେତିକି ବଢ଼ିବା ଲାଗିଛି। ବଡ଼ ଅଫିସର ହୁଅନ୍ତୁ କି ସାଧାରଣ ଜନତା, ଏହି ସାଇବର କ୍ରାଇମ୍ର ଫାନ୍ଦରେ ପଡ଼ି ହଇରାଣ ହେଉଛନ୍ତି। ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ଜେଲ୍ ଅଧୀକ୍ଷକ ଠକେଇର ଶିକାର ହୋଇଛନ୍ତି। ଉନ୍ନାଓ ଜିଲ୍ଲା ଜେଲ୍ ଅଧୀକ୍ଷକ ପଙ୍କଜ ସିଂ। ଦୁର୍ବୃତ୍ତମାନେ ତାଙ୍କ ଝିଅର ମେଡିକାଲ କଲେଜରେ ଆଡମିସନ କରାଇବା ନାଁରେ ତାଙ୍କଠାରୁ 23 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଜେଲ୍ ଅଧୀକ୍ଷକ ଏନେଇ ଉନ୍ନାଓର ସଦର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ନୂଆ ନୂଆ ଘୋଷଣା। ବଜେଟରେ ବଡ଼ ଭେଟି ଦେଲେ ନିର୍ମଳା ସୀତାରମଣ। ଡବଲ ଇଞ୍ଜିନ୍ ସରକାର ଥିବାରୁ ବଜେଟରେ ବଡ଼ ଆଶା ରଖିଥିଲା ଓଡ଼ିଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କରିଥିବା ନୂଆ ଘୋଷଣା ରାଜ୍ୟ ବିକାଶକୁ ବୁଷ୍ଟର ଡୋଜ୍ ଦେବ ବୋଲି ଆଶାବାଦୀ ମୁଖ୍ୟମନ୍ତ୍ରୀ। ଅତି ଉତ୍ସାହଜନକ ନହେଲେ ମଧ୍ୟ ଓଡ଼ିଶା ପାଇଁ ଆଶାନୁରୂପ ବଜେଟ୍ ଭେଟି ଦେଇଛନ୍ତି କେନ୍ଦ୍ର। ଡବଲ ଇଞ୍ଜିନ୍ ସରକାର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହ ଆମଦାନୀ ନିର୍ଭରଶୀଳ କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ଭଳି କାମ କରିବ। ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବ ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ହଜାର ହଜାର ନିଯୁକ୍ତି ସୃଷ୍ଟି ସହ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବ ବୋଲି ବଜେଟରେ ଉଲ୍ଲେଖ କରାଯାଇଛି। ପରିବା ବଜାରରେ ମହିଳାଙ୍କ ମୃତଦେହ। ରବିବାର ରୋହତାସ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଦେହରି ନଗର ପୋଲିସ ଷ୍ଟେସନ ଅଞ୍ଚଳ ଅନ୍ତର୍ଗତ ପନିପରିବା ବଜାର ନିକଟରେ ଏକ ପରିତ୍ୟକ୍ତ ଟ୍ରଲି ବ୍ୟାଗରେ ଜଣେ ଯୁବତୀଙ୍କ ମୃତଦେହ ମିଳିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ରବିବାର ସକାଳ ପ୍ରାୟ 9ଟା ସମୟରେ ସ୍ଥାନୀୟ ଲୋକମାନେ ପନିପରିବା ବଜାର ନିକଟରେ ଏକ ସନ୍ଦେହଜନକ ଟ୍ରଲି ବ୍ୟାଗ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ବ୍ୟାଗରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବାରୁ ଚିନ୍ତା ବଢ଼ିଥିଲା ଏବଂ ତୁରନ୍ତ ଦେହରି ନଗର ପୋଲିସକୁ ଖବର ଦିଆଯାଇଥିଲା। ସୁଟକେସ୍ରେ ମୃତଦେହ ମିଳିବା ଖବର ସମଗ୍ର ଅଞ୍ଚଳରେ ନିଆଁ ପରି ବ୍ୟାପିଗଲା। ସୂଚନା ପାଇବା ପରେ ଦେହରି ନଗର ପୋଲିସ ଷ୍ଟେସନର ଏକ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଟ୍ରଲି ବ୍ୟାଗ୍ ଖୋଲିବା ପରେ ଜଣେ ଯୁବତୀଙ୍କ ମୃତଦେହ ପାଇଥିଲେ। ପୋଲିସ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ମୃତଦେହକୁ ନିଜ କବ୍ଜାକୁ ନେଇ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଅତିରିକ୍ତ ଫୋର୍ସ ମୁତୟନ କରିଥିଲା। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ କେବଳ ଲାଭାର୍ଥୀ ନୁହନ୍ତି, ସେମାନେ ଓଡ଼ିଶା ପାଇଁ ଯାତ୍ରାରେ ଅଂଶୀଦାର। ସେମାନଙ୍କ କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ଉଦ୍ୟୋଗୀ ମନୋଭାବ ଗ୍ରାମୀଣ ଅର୍ଥନୀତିରେ ପରିବର୍ତ୍ତନ ଆଣିଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁରଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକ୍ରମରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଖାଲିଆପାଲି ସ୍ଥିତ ସନ୍ଥ କବି ଭୀମଭୋଇ ସମାଧି ପୀଠ ପରିଦର୍ଶନ କରି ପରିଚାଳନା କମିଟିର ସଦସ୍ୟ ଓ ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ପାଇଁ ମୁଖ୍ୟମନ୍ତ୍ରୀ 633 କୋଟି ଟଙ୍କାର ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି। 273 କୋଟି ଟଙ୍କା ମୂଲ୍ୟର 58ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ଭୀମ ଭୋଇଙ୍କ ସମାଧିପୀଠ ବିକାଶ ପାଇଁ 35 କୋଟି ଟଙ୍କା, ମାରୁଦା ଗୋଛା ଆଇଏସ୍ଏସ୍ ପାଇଁ 557 କୋଟି ଟଙ୍କା, ସଂସ୍କୃତି ଭବନଠାରେ ଓପନ୍ ଏୟାର ଥିଏଟର ପାଇଁ 11.23 କୋଟି ଟଙ୍କା, ଗାନ୍ଧୀ ଷ୍ଟାଡିୟମର ନବୀକରଣ ପାଇଁ 25.28 କୋଟି ଟଙ୍କା, ବ୍ଲକ ଛକ ଜଙ୍କସନ ରୋଡ ଉନ୍ନତିକରଣ ପାଇଁ 4.23 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ହାଇକୋର୍ଟ ଏଏସ୍ଓ ପରୀକ୍ଷାରେ ବଡ଼ ଘୋଟାଲା, ଛଅ ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ପାଞ୍ଚ ଜଣ ପୁରୁଷ ଓ ଜଣେ ମହିଳା। 2024ରେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଏଏସ୍ଓ ପରୀକ୍ଷା ପାଇଁ ଆଉଟସୋର୍ସିଂ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ଏହି ସଂସ୍ଥା ସହ ମିଶି କିଛି ଦଲାଲ ଓ ପରୀକ୍ଷା ଆଶାୟୀ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଆଶାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ସେମାନଙ୍କୁ ଦିଆଯାଇଥିଲା ମଡେଲ ପ୍ରଶ୍ନପତ୍ର ଓ ଉତ୍ତର। ଅନିୟମିତ ଅଭିଯୋଗ ଆସିବା ପରେ ଯଦିଓ ସେତେବେଳେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା, ହେଲେ ଏବେ ସେହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ବଡ଼ କଥା ହେଉଛି, ଯେଉଁ ଛଅ ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ଏସ୍ଆଇ ପରୀକ୍ଷା ଜାଲିଆତିରେ ମଧ୍ୟ ସମ୍ପୃକ୍ତ ରହିଛି। କଲ୍ ଡିଟେଲ ରେକର୍ଡ ଯାଞ୍ଚ ପରେ ପୋଲିସ ଏକଥା ଜାଣିବାକୁ ପାଇଛି। ପରବର୍ତ୍ତୀ ଖବର, ଡ୍ୟୁଟି ବେଳେ ଚାଲିଗଲା ଜୀବନ, ସକାଳୁ ଘରୁ ଫେରିପାରି ନଥିଲେ। ଜଗତସିଂହପୁରରେ ହୋମଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ ସୃଷ୍ଟି କରିଛି। ଘଟଣା ଘଟିଛି ଜଗତସିଂହପୁର ହାଟ ବଜାର ଅଞ୍ଚଳରେ। ମୃତ ହୋମଗାର୍ଡ ହେଲେ ତର୍ତ୍ତଙ୍ଗର କିଶୋର କୁମାର ଜେନା। ତାଙ୍କର ବୟସ 42।
ପୋଲିସ ସୂଚନା ଅନୁସାରେ କିଶୋର 2010ରେ ହୋମଗାର୍ଡରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ଡ୍ୟୁଟି ଥିଲା। ସେ ରାତ୍ରି ପେଟ୍ରୋଲିଂରେ ନିୟୋଜିତ ଥିଲେ। ଡ୍ୟୁଟି ସାରି ସକାଳେ ଘରକୁ ଫେରିଥାନ୍ତେ। ଗତକାଲି ରାତିରେ ହାଟ ବଜାର ଅଞ୍ଚଳରେ ଡ୍ୟୁଟି କରୁଥିବା ବେଳେ ଟଳି ପଡ଼ିଥିଲେ। ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଶୋରଙ୍କୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଏଲ୍ପିଜି ଦର। 19 କେଜି କମର୍ସିଆଲ ଏଲ୍ପିଜି ଦର 49 ଟଙ୍କା ବଢ଼ିଛି। 19 କେଜି କମର୍ସିଆଲ ଏଲ୍ପିଜି ଦର 1740 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ଘରୋଇ ଏଲ୍ପିଜି ଦର ଅପରିବର୍ତ୍ତିତ ରହିଛି। ତୈଳ ବିପଣନ କମ୍ପାନୀମାନେ ଫେବୃଆରୀ 1ରୁ କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, 80 କେଜି ଗଞ୍ଜେଇ ଜବତ, ବନ୍ଧା ହେଲେ ଅଭିଯୁକ୍ତ। ପୋଲିସ ଚଢ଼ାଉ କରି ପ୍ରାୟ 80 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଜଣେ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାର ରଙ୍ଗାମାଟିଆ ଜଙ୍ଗଲ ପାଖ ରାସ୍ତାରେ ଗୁରୁବାର ରାତିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ପୋଲିସ ଚଢ଼ାଉ କରି 80 କେଜି ଗଞ୍ଜେଇ ସହ ଗୋଟିଏ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ମୁଣ୍ଡିପଦର ଗ୍ରାମର ଭୁଲକୁଦ ନାୟକ। ଖବର ମୁତାବକ, ରାସ୍ତା ପାର୍ଶ୍ୱରେ ଗଞ୍ଜେଇ ଗଚ୍ଛିତ କରି ଗଞ୍ଜେଇ ଚାଲାଣ କରିବା ପାଇଁ ଅପେକ୍ଷା କରିଥିଲା। ବାଉଁଶୁଣୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଏହା 80 କେଜି 400 ଗ୍ରାମ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ଦିନିଆ ଗସ୍ତରେ ଆସିବେ ମହାମହିମ। ଆସନ୍ତା ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, କେଉଁଝର ବଡ଼ବିଲ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ଏନକାଉଣ୍ଟର କଲା ବଡ଼ବିଲ ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମା ଟାଙ୍କୁରା ଜଙ୍ଗଲରେ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। ସିପୁ ଜଙ୍ଗଲରେ ଲୁଚିଥିବା ଖବର ପାଇ ଅପରେସନ ଆରମ୍ଭ ହୋଇଥିଲା। ପରେ ତାଙ୍କୁ ଏନକାଉଣ୍ଟର କରାଗଲା। ସିପୁଙ୍କ ଗୋଟେ ଗୁଳି ବାଜିଥିବା ବେଳେ ତାଙ୍କୁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ପୋଲିସ ଜବତ କରିଛି। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ତାଙ୍କର ସମ୍ପୃକ୍ତି ରହିଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ସରକାର ଲଞ୍ଚ କଲେ କୃଷକଙ୍କ କାମରେ ସାହାଯ୍ୟ କରିବାକୁ ନୂଆ ଏଆଇ ସିଷ୍ଟମ। ଏଆଇ ଦ୍ୱାରା କୃଷି କାର୍ଯ୍ୟ ହେବ ସହଜ। ବଜେଟ୍ 2026ରେ ସରକାର କୃଷକଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଏକ ଏମିତି ଘୋଷଣା କରିଛନ୍ତି, ଯେଉଁଥିରେ ଆଗାମୀ ସମୟରେ ଚାଷ କରିବାର ପ୍ରଣାଳୀ ବଦଳିପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣରେ ଭାରତ ବିସ୍ତାର ନାମକ ଏକ ନୂଆ ଏଆଇ ସିଷ୍ଟମ କଥା କହିଛନ୍ତି, ଯାହା ସିଧାସଳଖ କୃଷକଙ୍କୁ ସାହାଯ୍ୟ କରିପାରିବ। ଆଜି ବି କୃଷକ ପାଣିପାଗ, ମୃତ୍ତିକା ଏବଂ ଫସଲକୁ ନେଇ ସଠିକ୍ ସୂଚନା ବିନା ଚାଷ କରନ୍ତି। କେବେ ବର୍ଷା ଧୋକା ଦିଏ ତ କେବେ ଫସଲ ନଷ୍ଟ ହୋଇଯାଏ। ଏହିସବୁ କାରଣକୁ କୃଷକଙ୍କୁ କ୍ଷତି ବହନ କରିବାକୁ ପଡ଼େ। ସରକାର ଏବେ ଚାହିଁଛନ୍ତି ଯେ କୃଷକ କେବଳ ଅନ୍ଦାଜରେ ନୁହେଁ, ବରଂ ସଠିକ୍ ସୂଚନା ସହ ଚାଷ କରନ୍ତୁ। ଭାରତ ବିସ୍ତାର ଏଆଇ ସିଷ୍ଟମ କୃଷକଙ୍କୁ ଏହାର ସ୍ଥାନ ହିସାବରେ ଚାଷ ସମ୍ପର୍କିତ ଆବଶ୍ୟକ କଥା କହିବ, ଯେମିତିକି ପାଣିପାଗ କେମିତି ରହିବ, କେଉଁ କେଉଁ ଫସଲ ସଠିକ୍ ହେବ ଏବଂ କେଉଁ ସମୟରେ କ'ଣ କରିବା ଠିକ୍ ହେବ। ସରକାରଙ୍କ ଅନୁସାରେ ଏଥିରେ କୃଷକଙ୍କ କ୍ଷତିର ପରିମାଣ କମିବ ଏବଂ ଉତ୍ପାଦନ ଭଲ ହେବ ବୋଲି ବଜେଟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 10,11,111 ଟଙ୍କା ଦାନ କଲେ ସ୍ୱର୍ଗତ ଆଇଏଏସ୍ ସୁଭାଷ ପାଣିଙ୍କ ଧର୍ମପତ୍ନୀ। ମାଘ ଏକାଦଶୀ ପୁଣ୍ୟତିଥିରେ ଦିବଂଗତ ସୁଭାଷ ପାଣି ପୁରୀ ଜଗନ୍ନାଥ ମନ୍ଦିରକୁ 10,11,111 ଟଙ୍କା ଦାନ କରିଛନ୍ତି। ସ୍ୱର୍ଗତ ସୁଭାଷ ପାଣି ଆଇଏଏସ୍ ପ୍ରଶିକ୍ଷଣ ସମୟରେ ସ୍ୱଳ୍ପ ସମୟ ପାଇଁ ପୁରୀରେ ଅବସ୍ଥାପିତ ହୋଇଥିଲେ। ପରବର୍ତ୍ତୀ ସମୟରେ 1878ରୁ 80 ମସିହା ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ଶିଳ୍ପ କେନ୍ଦ୍ର ଦାୟିତ୍ୱ ନେଇଥିଲେ। ସେହି ସମୟରୁ ସେ ଜଗନ୍ନାଥଙ୍କ ଭକ୍ତ ଭାବେ ନିଜକୁ ସମର୍ପଣ କରିଦେଇଥିଲେ। ପରବର୍ତ୍ତୀ ଖବର, ଉତ୍ତରା କୌଶଲ୍ୟା ଗଙ୍ଗ ନିକଟରେ କିନ୍ନରକୁ ବୀଭତ୍ସ ହତ୍ୟା, ଗୁପ୍ତାଙ୍କୁ କାଟିଦେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ଉତ୍ତରା କୌଶଲ୍ୟା ଗଙ୍ଗ ନିକଟରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଜଣେ କିନ୍ନରକୁ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତକ ଜଣକ ସୋନା କିନ୍ନର ନାଁରେ ପରିଚିତ। ତାଙ୍କ ପ୍ରକୃତ ନାମ ଜଣାପଡ଼ିନାହିଁ। କିନ୍ନରଙ୍କ ଘର କଟକ ସାଲେପୁର ଅଞ୍ଚଳର। ସେ ଭୁବନେଶ୍ୱର ଭଡ଼ା ସୂତ୍ରରେ ରହୁଥିଲେ। ପିପିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ ନମ୍ବର 316 କୌଶଲ୍ୟା ଗଙ୍ଗା ଫାଣ୍ଡି ଅଧୀନ ସିଫା ମୁଖ୍ୟ ଫାଟକ ନିକଟ ରାସ୍ତାକଡ଼ ବାଲିଗଦା ପଛପଟେ ଏକ କିନ୍ନର ଗୋଷ୍ଠୀ ମେଳି ଜମେ। ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ସେଠା ତିନି ଚାରି କିନ୍ନର ଘୁରି ବୁଲନ୍ତି। ରବିବାର ସନ୍ଧ୍ୟା 7ଟା ବେଳେ ଘଟଣା। ସୋନା ସେଠାରେ ପହଞ୍ଚିବା କ୍ଷଣି କିଛି ଦୁର୍ବୃତ୍ତ ତାକୁ ଘେରିଯାଇ ଯୁକ୍ତିତର୍କ ଆରମ୍ଭ କରିଥିଲେ। ସୋନା ବିରୋଧ କରିବା ସହ ପୁଲିସର ଆଶ୍ରୟ ନେବାକୁ ଚେତାବନୀ ଦେବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ ସୋନାଙ୍କ ଭିତରେ ବାଲିଗଦାରେ ବେଶ କିଛି ସମୟ ଧସ୍ତାଧସ୍ତି ଚାଲିଲା। ଦୁର୍ବୃତ୍ତମାନଙ୍କୁ ସମ୍ଭାଳିବା ଅସହ୍ୟ ହେବାରୁ ସୋନା ଧାଇଁ ବିଲ ଆଡ଼କୁ ପଳାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ତାଙ୍କ ଗୁପ୍ତାଙ୍କୁ କାଟି ଦେଇଥିଲେ। ଏନ୍ଏଚ୍ରେ ଯାଉଥିବା ଲୋକ ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତମାନେ ଛୁ ମାରିଥିଲେ। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ମିଶନ ଶକ୍ତି। ଆଇଡି କାର୍ଡ ସହ ମିଳିବ ସ୍ମାର୍ଟଫୋନ୍। ଉତ୍କଳ ଦିବସରୁ ଡ୍ରେସ୍ କୋଡ୍, ଶାଢ଼ୀ ରହିବ ଓଡ଼ିଆ ଅସ୍ମିତାର ଝଲକ।
ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ଦିଆଯିବ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପାକିସ୍ତାନ ଓ ବେଲୁଚିସ୍ତାନ ମଧ୍ୟରେ ରକ୍ତ ସଂଘର୍ଷ। 2 ଦିନରେ ଉଭୟ ପକ୍ଷରୁ ଗଲାଣି ପ୍ରାୟ 200 ଜୀବନ। ମୃତକଙ୍କ ମଧ୍ୟରେ ବେଲୁଚ ଯୋଦ୍ଧା ଓ ପାକିସ୍ତାନ ଆର୍ମି। ପାକ୍ରେ ସ୍ଥିତି ଅଣାୟତ୍ତ, ଇଣ୍ଟରନେଟ୍ ସେବା ବନ୍ଦ। ଗୃହଯୁଦ୍ଧରେ ନାକେଦମ ହୋଇଗଲାଣି ଆତଙ୍କୀସ୍ତାନ। ଅଶାନ୍ତି ପାଇଁ ଭାରତକୁ ଦାୟୀ କରୁଛି ପାକିସ୍ତାନ। ପାକିସ୍ତାନ ଏବେ ବିଦ୍ରୋହରେ ନିଆଁରେ ଜଳୁଛି। ଗୃହଭେଦୀ ସାଜି ବେଲୁଚିସ୍ତାନ ବାରମ୍ବାର ଆକ୍ରମଣ କରୁଛି। ଏହି ମଧ୍ୟରେ ବିଏଲ୍ଏ ବିଦ୍ରୋହମାନେ ପୁଣି ଜେଲ୍, ସେନା ଠିକଣା ଏବଂ ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲେ। ଏହା ସହିତ ଜଣେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଅପହରଣ କରି ନେଇଥିଲେ। ଏହି ଆକ୍ରମଣରେ ପାକିସ୍ତାନର 31 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମଙ୍କ ସମେତ 15 ଅଭିଯୁକ୍ତ କୋର୍ଟରେ ହାଜର। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ ସୋମବାର ଦିନ ଜିଲ୍ଲା ଦୌରାଜଜ୍ ଅଶାନ୍ତ କୁମାର ଦାସ କୋର୍ଟରେ ହାଜର ହୋଇଛନ୍ତି। ପୂର୍ବରୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏହି ମାମଲାର କମିଟମେଣ୍ଟ ହୋଇ ମାମଲାଟି ଜିଲ୍ଲା କୋର୍ଟ ଆସିଥିଲା। ସୋମବାର ସମସ୍ତ ଅଭିଯୁକ୍ତ ଜିଲ୍ଲା କୋର୍ଟରେ ହାଜର ହେବାକୁ ଦିନ ଧାର୍ଯ୍ୟ ହୋଇଥିଲା। ସେହି କ୍ରମରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ବିକ୍ରମଙ୍କ ସମେତ 14 ଅଭିଯୁକ୍ତ ଏବଂ ଫୁଲବାଣୀ ଜେଲରେ ଥିବା ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁକୁ କଡ଼ା ସୁରକ୍ଷାରେ କୋର୍ଟରେ ହାଜର କରାଯାଇଥିଲା।